ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଏଇ ଦିନମାନଙ୍କରେ ଦୁଃଖଭୋଗ ସମୟ ଚାଲିଛି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଦୁଃଖଭୋଗ ସମୟରେ ଅଛନ୍ତି, ସେମାନେ ଲେଣ୍ଟ ପିରିୟଡ଼ରେ ଅଛନ୍ତି। ସେମାନେ ଏଇ ଦିନମାନଙ୍କରେ କିଛି ଖାଆନ୍ତି ନାହିଁ। ଏଇ ଦିନମାନଙ୍କରେ ସେମାନେ ଅନେକ ଜଣ ସେମାନେ ସେଭିଂ କରନ୍ତି ନାହିଁ, ଚୁଟି କାଟନ୍ତି ନାହିଁ, ସେମାନେ ନନଭେଜ ଗୁଡ଼ିକକୁ ସେମାନେ ଛାଡ଼ି ଦେଇଥାନ୍ତି। ଆଉ ଏଇ ପ୍ରକାର ଅନେକ ଅନେକ ବିଷୟ ଗୁଡ଼ିକ ସେମାନେ କରନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଦୁଃଖ ଭୋଗ ସମୟରେ ପ୍ରକୃତରେ କ'ଣ ଛାଡ଼ିବା ଆବଶ୍ୟକ। ଦୁଃଖ ଭୋଗ ସମୟରେ ପ୍ରକୃତରେ କ'ଣ ଛାଡ଼ିବା ଆବଶ୍ୟକ। ସେମାନେ ଉପବାସ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ସେମାନେ ନିରନ୍ତର ଭାବରେ ବାଇବଲ ପଢୁଛନ୍ତି, ସହଭାଗିତାକୁ ଯାଉଛନ୍ତି, ଆଉ ସେମାନେ ବିଭିନ୍ନ ପ୍ରକାର ଭାବରେ ଆତ୍ମିକ ମାହୋଲରେ ଅଛନ୍ତି, ସେଥିପାଇଁ ମୁଁ ଗୌରବ କରୁଅଛି। ମାତ୍ର ଦୁଃଖ ଭୋଗ ସମୟରେ ଆମେ ଖାଦ୍ୟ ଛାଡ଼ୁଛୁ, ଆମେ ନନଭେଜକୁ ଆମେ ଛାଡ଼ୁଛୁ, ଆମେ ଏସ ଆରାମକୁ ଆମେ ଛାଡ଼ୁଛୁ। ମାତ୍ର ଦୁଃଖ ଭୋଗ ସମୟରେ ଆମକୁ ପ୍ରକୃତରେ କ'ଣ ଛାଡ଼ିବାର ଆବଶ୍ୟକ ରହିଛି, ତାହା ଆମେ ଜାଣିବାର ଅଛି। ଦୁଃଖ ଭୋଗ ସମୟରେ ଆମକୁ ପାପ ଛାଡ଼ିବାର ଆବଶ୍ୟକ ରହିଛି। ଯଦି ଆମେ ଖାଉନାହୁଁ, ଭାତ ଡାଲି ତରକାରୀ ଖାଉନାହୁଁ, ଟିଭି ମୋବାଇଲ କୌଣସି ପ୍ରକାର ବିଷୟ ଦେଖୁନାହୁଁ, ସେସବୁ ଛାଡ଼ିଛୁ ଆମେ, ବହୁତ ଭଲ ବିଷୟ। ମାତ୍ର ତାଠୁ ଭଲ ବିଷୟ ହେଲା ଆମେ ପାପ କରିବାଟା ଆମେ ଛାଡ଼ିବାକୁ ପଡ଼ିବ ଆମେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଦୁଃଖ ଭୋଗ କଲେ? ଆମର ପାପ ନିମନ୍ତେ ସେ ଦୁଃଖ ଭୋଗ କଲେ। ଆମେ ଖାଇବାଟା ଛାଡ଼ିଦେବୁ, ଆମେ ନିଶ ଦାଢ଼ି ଛାଡ଼ିଦେବୁ, ଚୁଟି କାଟିବାଟା ଆମେ ଛାଡ଼ିଦେବୁ, ଆମେ ଆଇଁଷ ଛାଡ଼ିଦେବୁ, ଏଥି ନିମନ୍ତେ ସେ ଦୁଃଖ ଭୋଗ କରିନାହାନ୍ତି। ସେ କ'ଣ ପାଇଁ ଦୁଃଖ ଭୋଗ କଲେ? ଯେ ପ୍ରକାର କି ଆମେ ପାପ ଛାଡ଼ିବୁ, ପାପରୁ ଆମକୁ ଉଦ୍ଧାର କରିବା ନିମନ୍ତେ ସେ ଦୁଃଖ ଭୋଗ କଲେ। ତାଙ୍କ ଜୀବନରେ କୌଣସି ପାପ ନଥିଲା, ସେ ଆମର ପାପ ନିମନ୍ତେ ସେ ଦୁଃଖ ଭୋଗ କଲେ। ଯଦି ଆମେ ପଢିବା ଯିଶାଇୟ ପୁସ୍ତକ ଏହାର 53 ଅଧ୍ୟାୟ, ଆମେ ପଢିବା ଆମେ 5 ପଦ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ସେ କ'ଣ ପାଇଁ କ୍ଷତ ବିକ୍ଷତ ହେଲେ? ଆମ୍ଭମାନଙ୍କ ଅଧର୍ମ ନିମନ୍ତେ। ଆମକୁ ଭଲ ଖାଇବାକୁ ମିଳୁ, ଭଲ ପିଇବାକୁ ମିଳୁ, ଆମକୁ ଭଲ ଘର ମିଳୁ, ଭଲ ଗାଡ଼ି ମିଳୁ, ଏଥି ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ ନାହିଁ। ଏଥି ନିମନ୍ତେ ତାଙ୍କ ପିଠିରେ ତାଙ୍କୁ କୋରଡ଼ା ମାଡ଼ ଦିଆଗଲା ନାହିଁ। ପ୍ରିୟମାନେ, ସେ କ'ଣ ପାଇଁ କ୍ଷତ ବିକ୍ଷତ ହେଲେ? ମୋର ଅଧର୍ମ ଓ ଆପଣମାନଙ୍କର ଅଧର୍ମ ତାଙ୍କୁ କ୍ଷତ ବିକ୍ଷତ କଲା। ଏଇ ଦୁଃଖ ଭୋଗ ଯଦି ଆପଣ କରୁଛନ୍ତି, ଆଉ ଆପଣ ଏଇ ପେସନ୍ ୱିକ୍ ସମୟରେ ଆପଣ 40 ଡେଜ୍ କରୁଛନ୍ତି କି ଆପଣ 1 ୱିକ୍ କରୁଛନ୍ତି, ତାହିଁରେ କିଛି ବଡ଼ କଥା ନୁହେଁ। ମାତ୍ର ଆମକୁ ଅଧର୍ମ ଛାଡ଼ିବାର ଅଛି, ଆମକୁ ପାପ ଛାଡ଼ିବାର ଅଛି। ଆପଣ ଯଦି କେବଳ ନନଭେଜ ଛାଡ଼ୁଛନ୍ତି, କିଛି ସମୟ ଆପଣ ଖାଉନାହାନ୍ତି, ଫାଷ୍ଟିଂ ରହୁଛନ୍ତି, ଭଲ କଥା। ମାତ୍ର ଆମକୁ ପାପ ଛାଡ଼ିବାକୁ ବାଇବଲ କହେ, କାରଣ ଆମର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। କାହାର ଅପରାଧ ନିମନ୍ତେ? ଆମ୍ଭମାନଙ୍କର ଅପରାଧ ତାଙ୍କୁ କ'ଣ କଲା? ଚୂର୍ଣ୍ଣ କଲା, ଗ୍ରାଇଣ୍ଡିଙ୍ଗ କଲା। ପ୍ରିୟମାନେ, ଗୋଟିଏ ଗହମକୁ ଯେ ପ୍ରକାର ଭାବରେ ମିଲରେ ଗ୍ରାଇଣ୍ଡିଙ୍ଗ କରାଯାଏ, ସେହି ପ୍ରକାର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ, ଆମର ଅଧର୍ମ ନିମନ୍ତେ ସେ ସେହି ପ୍ରକାର ଚୂର୍ଣ୍ଣ ହେଲେ କାଲବରୀ କ୍ରୁଶରେ। ତାଙ୍କୁ ଛେପ ପକାଯାଉଛି, ତାଙ୍କର ଦାଢ଼ି ଉପାଡ଼ା ଯାଉଛି, ତାଙ୍କୁ ରାତି ସାରା ଅନିଦ୍ରା ରଖାଯାଉଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହରୁ ଡ୍ରେସ୍ କାଢ଼ି ନିଆଯାଉଛି। କ'ଣ ପାଇଁ? ଆମର ପାପ, ଆମର ଅଧର୍ମ। ତାଙ୍କୁ ଯେତେ ପଚାରିଲେ ମଧ୍ୟ ସେ କିଛି କହୁନାହାନ୍ତି। କ'ଣ କହିବେ? କାରଣ ଆମେ ତ ପାପ କରିଛୁ ନା, ଆମ ଲାଗି ସେ କ୍ରୁଶରେ ଚଢ଼ିଛନ୍ତି। ପ୍ରିୟମାନେ, ଦୁଃଖଭୋଗ ଆପଣ କରୁଛନ୍ତି, ଦୁଃଖଭୋଗ ସମୟରେ ଖାଇବା ପିଇବାଟା ଛାଡ଼ିବାଟା ବଡ଼ ବିଷୟ ନୁହେଁ, ପାପ କରିବାଟା ଛାଡ଼ିବାର ଅଛି। ଆଜିଠାରୁ ମୁଁ ମିଛ କହିବି ନାହିଁ, ଆଜିଠାରୁ ମୁଁ ଫୋନରେ ପର୍ନୋଗ୍ରାଫି ଭିଡ଼ିଓ ମୁଁ ଦେଖିବି ନାହିଁ, ଆଜିଠାରୁ ମୁଁ କୌଣସି ପ୍ରକାର ଭାବରେ କ୍ରୋଧ କରିବି ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ଥିବ, ଆଜିଠାରୁ ମୋ ସ୍ତ୍ରୀକୁ ହାତ ଉଠେଇବି ନାହିଁ, ସ୍ତ୍ରୀମାନେ ଆଜିଠାରୁ ମୋ ସ୍ୱାମୀଙ୍କୁ ଜବାବ ଦେବି ନାହିଁ, ପୁଅ ଝିଅମାନେ ଆଜିଠାରୁ ମୁଁ କୌଣସି ପ୍ରକାର ଭାବରେ ଅଶ୍ଳୀଳ ବ୍ୟବହାର, ଅଶ୍ଳୀଳ ଭାବରେ ନିଜର ଶରୀରକୁ ନଷ୍ଟ କରିବି ନାହିଁ।
ଏହି ପ୍ରକାର ଆମର ଜୀବନଶୈଳୀ ହେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଦୁଃଖ ଭୋଗ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରିଛନ୍ତି। ଏହା ଯେ କେବଳ ଏହି ଲେଣ୍ଟ ପିରିୟଡ଼ରେ ହିଁ ଆମେ ତାହାଙ୍କୁ ସ୍ମରଣ କରିବା ତାହା ନୁହେଁ। ବାଇବଲ କହେ ଯେ ଆମେ ସବୁ ସମୟରେ ଆମେ ତାଙ୍କର ଦୁଃଖ ଭୋଗକୁ ଆମେ ସ୍ମରଣ କରିବାର ଆବଶ୍ୟକ ରହିଛି, କାରଣ ସେ ଆମମାନଙ୍କ ନିମନ୍ତେ ସେ ତାହା କରିଛନ୍ତି। ଆମେ ଏହାକୁ ସବୁ ସମୟରେ ସ୍ମରଣ କରିବାର ଅଛି। ଯଦି ଆପଣ ଏହି ସମୟରେ ଦୁଃଖ ଭୋଗ ସପ୍ତାହ ପାଳନ କରୁଛନ୍ତି ଆଉ ଆପଣ ପାପକୁ ଛାଡ଼ୁନାହାନ୍ତି, ତାହେଲେ ଦୁଃଖ ଭୋଗ ସପ୍ତାହ ପାଳନ କରି ଆପଣଙ୍କର କ'ଣ ଲାଭ ହେଲା? ଅଳ୍ପ ଦିନ ଆପଣ ସିଗାରେଟ ଛାଡ଼ିଦେବେ, ଅଳ୍ପ ଦିନ ପାନ ପୁଡ଼ିଆ ଛାଡ଼ିଦେବେ, ଆଉ ଯେଉଁ ସମୟ ରିଜରେକ୍ସନ ସଣ୍ଡେ ହେଇଗଲା ସେଇ ଦିନଠୁ ପୁନର୍ବାର ଆରମ୍ଭ କରିଦେବେ, ସେଇ ଦିନଠୁ ପୁନର୍ବାର ଆପଣଙ୍କର ସ୍ୱେଚ୍ଛାଚାରୀ ଜୀବନ ଆରମ୍ଭ ହେଇଯିବ। ତାହେଲେ ଦୁଃଖ ଭୋଗ କରି ଲାଭ କ'ଣ? ଏଇସବୁ ପରମ୍ପରା ଗୁଡ଼ିକ ପାଳନ କରି ଲାଭ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। କେବେ ଚୂର୍ଣ୍ଣ ହେଲେ? ସେ ସବୁଦିନ ପାଇଁ ଚୂର୍ଣ୍ଣ ହେଲେ ପ୍ରିୟମାନେ। ସେ କେବଳ ଆମମାନେ 40 ଡେଜ୍ ଲେଣ୍ଟ ପିରିୟଡ଼ରେ ଆମମାନଙ୍କ ପାପ ଗୁଡ଼ିକକୁ ଆମେ ଛାଡ଼ିବା ଆଉ ତାପରେ ମନ ଇଚ୍ଛା ଜୀବନଯାପନ କରିବା, ସେଇ ପ୍ରକାର ଭାବରେ ସେ ଜୀବନ ଦେଇନାହାନ୍ତି। ସେ କ'ଣ ପାଇଁ ଜୀବନ ଦେଲେ? ଯେ ଆମମାନେ ଯେ ପ୍ରକାର ତାଙ୍କ ନିମନ୍ତେ ବଞ୍ଚିବା, ସେ ଆମ ନିମନ୍ତେ ମୃତ୍ୟୁବରଣ କଲେ। ଯେ ପ୍ରକାର ଆମେ ଯେତେ ଜଣ ଜୀବିତ ଅଛୁ ଆଉ ନିଜ ନିମନ୍ତେ ନ ବଞ୍ଚି ତାଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ସେ ମୃତ୍ୟୁବରଣ କଲେ। ତଳରେ ଲେଖାଯାଉଛି, ଆମ୍ଭେମାନେ ସମସ୍ତେ ଯଦି ଆମେ ପଢିବା, ଆମ୍ଭେମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। 6 ପଦ, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଦଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କ ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆମେ ନିଜ ବାଟରେ ଗଲୁ, ଆମେ ଯୋଉ ବାଟ ଆମକୁ ପସନ୍ଦ ଲାଗିଲା, ଯୋଉ ବାଟ ଇଚ୍ଛା ଲାଗିଲା, ଆମେ ସେଇ ବାଟରେ ଆମେ ଚାଲିଗଲୁ। ପରମେଶ୍ୱରଙ୍କ ବାଟକୁ ଛାଡ଼ି ଆମେ ନିଜ ନିଜ ବାଟରେ ଆମେ ଚାଲିଗଲୁ। ଆମେ ଆଉ ଯୋଉ ସମୟରେ ଆମେ ବିପଦଗାମୀ ହେଇଗଲୁ, ଭୁଲ ବାଟକୁ ଚାଲିଗଲୁ, ଆମମାନଙ୍କର ସମସ୍ତ ଅପରାଧ ତାହାଙ୍କ ଉପରେ ବର୍ତ୍ତିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ନମ୍ରତା ସହିତ ହାତ ଯୋଡ଼ି ମୁଁ କହିବା ପାଇଁ ଚାହେଁ ଯେ ଏହି ଦୁଃଖ ଭୋଗ ସମୟରେ ଆପଣ ସବୁବେଳ ପାଇଁ ପାପକୁ ଟାଟା କରିଦିଅନ୍ତୁ, ପାପକୁ ବାଏ ବାଏ କରିଦିଅନ୍ତୁ, ଆଉ ଆଉ ଥରେ ଆମ ପାପରେ ଜୀବନଯାପନ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଦୁଃଖ ଭୋଗ କଲେ? ଆମକୁ ଘର, ଗାଡ଼ି, ବାଙ୍ଗଲା ଆଗୁ ସୁଖ ଶାନ୍ତିରେ ରହିବା ପାଇଁ ନୁହେଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ। ଆମେ ଯେ ପ୍ରକାର ଆଉ ପାପରେ ଜୀବନଯାପନ ନ କରୁ, ଏଥି ନିମନ୍ତେ ପାପରୁ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁବରଣ କଲେ। ରୋମୀୟ ପୁସ୍ତକ ଏହାର 6 ଅଧ୍ୟାୟ ଲେଖାଗଲା 23 ପଦ, କାରଣ ପାପର ବେତନ ମୃତ୍ୟୁ। ପାପର ଦରମା, ପାପର ମଜଦୁରୀ ମୃତ୍ୟୁ ଅଟେ। ମୃତ୍ୟୁ ବୋଲି କହିଲେ ଶରୀର ପରିତ୍ୟାଗ କରିବା ମୃତ୍ୟୁ ନୁହେଁ, ଅନନ୍ତ କାଳ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇ ଅନନ୍ତ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଯାଇ ପଡ଼ିବା, ଏଇଟା ହଉଛି ମୃତ୍ୟୁ। ଏହାକୁ ବାଇବଲ କହେ ଦ୍ୱିତୀୟ ମୃତ୍ୟୁ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନଙ୍କୁ ଅଗ୍ନିମୟ ସେହି ଗନ୍ଧକ ହ୍ରଦରେ ନିକ୍ଷେପ କରାଯାଉଛି। ଯେଉଁମାନେ ଆମର ପାପ ଆମକୁ ନରକକୁ ନେଇଯାଏ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କରି ଆମ ପାପରୁ ସେ ଆମକୁ ଉଦ୍ଧାର କରିଛନ୍ତି। ଏହି ଦୁଃଖ ଭୋଗ, ଏହି ଲେଣ୍ଟ ପିରିୟଡ଼, ଏହି ପେସନ୍ ୱିକ୍ ଆମର ପାପ ଛାଡ଼ିବାର ହେଉ। କୌଣସି ପରମ୍ପରା ଭାବରେ ଆପଣ ପାଳନ କରନ୍ତୁ ନାହିଁ। ଆପଣ ଗୋଟେ ସ୍ପିରିଚୁଆଲି ଭାବରେ ଡିସାଇଡ୍ କରନ୍ତୁ, ପ୍ରଭୁ ମୁଁ ଆଉ ପାପରେ ଜୀବନଯାପନ କରିବା ପାଇଁ ଚାହେଁ ନାହିଁ। ମୁଁ ଜାଣିଛି ତୁମେ ଏଇ ପ୍ରକାର ପରମ୍ପରା ପାଳନ କରିବା ପାଇଁ ମୋତେ ଡାକିନାହଁ, ତୁମେ ଏଇ ପ୍ରକାର ପରମ୍ପରା ପାଳନ କରିବା ନିମନ୍ତେ ଦୁଃଖ ଭୋଗ ତୁମେ କରିନାହଁ, ମାତ୍ର ତୁମେ ମୋତେ ପାପରୁ ଉଦ୍ଧାର କରିବା ପାଇଁ ଦୁଃଖ ଭୋଗ କରିଛ। ଏଇ ପାପ ତୁମର ଆଉ ମୋ ମଧ୍ୟରେ ବିଚ୍ଛେଦ ସୃଷ୍ଟି କରୁଛି। ଏଇ ପାପ ମୋତେ ଅନନ୍ତ କାଳ ନିମନ୍ତେ ନରକକୁ ଠେଲି ଦେଉଛି। ମୁଁ ଆଜିଠାରୁ ଡିସାଇଡ୍ କରୁଛି, ମୁଁ ପାପକୁ ଛାଡ଼ିବି, ପାପକୁ ବାଏ ବାଏ କରିବି। ଯୋଉ ଖରାପ ଅଭ୍ୟାସ ଗୁଡ଼ିକ ମୋର ଥିଲା ତାହା ମୁଁ ଆଜିଠାରୁ ପରିତ୍ୟାଗ କରୁଛି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ପ୍ରକାର ଗୋଟେ ନିଷ୍ପତ୍ତି ନେବା ଆମେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସେ ଦୁଃଖ ଭୋଗ କଲେ।
ତାଙ୍କୁ ଦୁଃଖ ଭୋଗ କରିବାର କୌଣସି ଆବଶ୍ୟକ ନୁହେଁ। ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ, ଆମମାନଙ୍କର ଅପରାଧ ନିମନ୍ତେ, ଆମର ବିପଥ ଗମନ ନିମନ୍ତେ ଏସବୁ କରିଛନ୍ତି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆଗକୁ ବଢ଼ିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛି। ଏହି ଦୁଃଖଭୋଗ ସମୟରେ ପାପ ଛାଡ଼ିବା ପାଇଁ ଅନେକ ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କର। ସେମାନେ ନିଜ ପାପରୁ ବାହାରି ଆସି ଧାର୍ମିକତାର ଜୀବନଯାପନ କରିବେ। ସମ୍ପୂର୍ଣ୍ଣ ସେମାନଙ୍କ ଜୀବନ ବଦଳିଯିବ, ସେମାନେ ନୂଆ ସୃଷ୍ଟି ହେଇଯିବେ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ପାପର ବନ୍ଧନରେ ଅଛନ୍ତି, ସେ ସବୁ ବନ୍ଧନ ଗୁଡ଼ିକ ଆମେ ଯୀଶୁଙ୍କ ନାମରେ ଛିଣ୍ଡାଉଛୁ। ପ୍ରଭୁ, ଆମେ ଯୀଶୁଙ୍କ ନାମରେ ମୁକ୍ତି ଘୋଷଣା କରୁଛୁ। ତୁମେ ପାପରୁ ପରିତ୍ରାଣକାରୀ ପରମେଶ୍ୱର ତୁମେ ଅଟ। ଆମମାନଙ୍କୁ ପାପରୁ ଉଦ୍ଧାର କରି ତୁମେ ଗୌରବ ପାଅ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଆମମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କର ମୋବାଇଲ ନମ୍ବର ଦୟାକରି ଆପଣ ନୋଟ୍ କରିବେ, 7008021981, 7008021981। ଆପଣ ଯଦି ଆମକୁ ଫୋନ୍ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାତ୍ରି 10ଟା ପରେ ଆମମାନଙ୍କୁ କଲ୍ କରିପାରିବେ। ଯାହାହେଲେ ଆପଣଙ୍କର କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଥିବ କି ଆପଣ କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଥିବ, ତାହା ଆମେ ନେଇପାରିବୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ପ୍ରେଜ୍ ଦ ଲର୍ଡ।